ନନଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଅଣ୍ଡାର ସବୁ ଆଇଟମ୍ ପ୍ରାୟ ଭଲ ଲାଗିବ, ଯେମିତିକି ଅଣ୍ଡାର ତରକାରୀ, ଭୁଜିଆ କିମ୍ବା ଅଣ୍ଡାର ଆମଲେଟ୍, ଆଉ ହେଲ୍ଦି ମଧ୍ୟ ରହିବ। ମୁଁ ଆଜି ଆପଣଙ୍କ ସହିତ ଅଣ୍ଡା ତରକାରୀ ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ହେଲ୍ଦି। ଆପଣ ଆକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅଣ୍ଡାର ତରକାରୀ ବନାଇବା ପାଇଁ ମୁଁ ଏଇଠି 6ଟା ଅଣ୍ଡା ନେଇଯାଉଛି। ତାକୁ ପ୍ରଥମେ ଆମେ ସିଝେଇ ନେବା। ଅଣ୍ଡା ସହିତ ମୁଁ 2ଟା ଆଳୁ ମଧ୍ୟ ନେଇଛି। ଏମିତି ତାକୁ ପ୍ରଥମେ ଆଳୁକୁ ଅଣ୍ଡାକୁ ସିଝେଇ ନେଲେ ଆଳୁ ଅଳ୍ପ ସିଝିଯିବ ଆଉ ଚୋପା ଆରାମରେ ବାହାରିଯିବ। ଆଳୁକୁ ଚୋପା ଛଡ଼େଇ ଅଣ୍ଡା ସହିତ ତରକାରୀ ରାନ୍ଧିଲେ ଭଲ ଲାଗିବ ଆଉ ବଢ଼ିଆ ବି ଦେଖାଯିବ, ଟେଷ୍ଟ ବଢ଼ିଆ ରହିବ। ସେଥିପାଇଁ ମୁଁ ଏଇଠି ମସଲା ନେଉଛି ତରକାରୀ ପାଇଁ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣ, ଅଳ୍ପ ଅଦା, ଗୋଟେ ଟମାଟୋ, ତେଜପତ୍ର, ଅଳ୍ପ ଡାଲଚିନି ଆଉ ଛୋଟ ଚାମଚରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟା ଜିରା ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ଆପଣ ଚାହିଁଲେ ଏଇଠି ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ କିମ୍ବା ଲଙ୍କାର ପାଉଡ଼ର ମଧ୍ୟ ନେଇପାରିବେ। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ତାପରେ ମୁଁ ଏଇଠି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଟିକେ ଅଳ୍ପ ପାଣି ଆଡ଼୍ କରିକି ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ମସଲା ଏଇଠି ଆମେ ପୁରା ଚିକଣ କରିବାନି, ଟିକେ ଦରଦରା ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିଆ ରହିବ। ଏଇଠି ମସଲା ଆମର ଏବେ ରେଡ଼ି ହେଇଗଲା। ତା ଭିତରେ ଅଣ୍ଡା ମଧ୍ୟ ସିଝି ଯାଇଛି। ଅଣ୍ଡାକୁ ଆମେ ଏଠି ଚୋପା ଛଡ଼େଇ ନେବା। ଆଉ ମନେ ରଖିବେ, ସବୁବେଳେ ଅଣ୍ଡା ସିଝିଲା ପରେ ଆମେ ତାକୁ ଗରମ ଗରମ ଜମା ଚୋପା ଛଡ଼େଇବେନି, ଭଲ ଭାବରେ ଛାଡ଼ିବନି, ତାକୁ ଭଲ ଭାବରେ ଥଣ୍ଡା କରିନେବା, ତାପରେ ଚୋପା ଛଡ଼େଇବା। ଏଠି ମୁଁ ଚୋପା ଛଡ଼େଇଲା ପରେ ଅଣ୍ଡାକୁ ଟିକେ ଏମିତି ମଝିରୁ କାଟି ନେଉଛି, ଯାହାଦ୍ୱାରା କି ତେଲ ମସଲା ଭଲ ଭାବରେ ଆବଜର୍ଭ କରିବ ଆଉ ଅଣ୍ଡାର ଟେଷ୍ଟ ଭଲ ରହିବ। ତାପରେ ଆମେ ତାକୁ ଟିକେ ତେଲରେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ରହିବନି, ଆଇଁଷିଣିଆ ବାସ୍ନାଟା ରହିବନି। ସେଥିପାଇଁ ମୁଁ କଡ଼େଇରେ ଏଇଠି 2 ବଡ଼ ଚାମଚ ସୋରିଷ ତେଲ ନେଇକି ଅଣ୍ଡାକୁ ଟିକେ ଭାଜି ଦେଉଛି। ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବା ତେଲରେ। ତାପରେ ଅଣ୍ଡାକୁ ଏଇଠି ଆମେ ହାଲକା ଭାବରେ ଟିକେ 2ରୁ 3 ମିନିଟ୍ ଭାଜି ନେବା। ଯଦି ଆପଣ ଚାହୁଁଛନ୍ତି, ଟିକେ ହଳଦୀ ମଧ୍ୟ ତେଲରେ ପକାଇ ଦିଅନ୍ତୁ, ଦେଖିବେ ଅଣ୍ଡାର କଲର୍ ବହୁତ ବଢ଼ିଆ ହେଇଯିବ। ଆଉ ଅଳ୍ପ ସମୟ ଭାଜିଲା ପରେ ତା'ର କଲର୍ ଆସିଯିବ। ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇକି ଅଣ୍ଡାକୁ ଟିକେ ଭାଜି ନେଉଛି। ଏପଟ ସେପଟ କରିଦେଲେ ଦେଖିବେ କେତେ ବଢ଼ିଆ କଲର୍ ଆସିଯିବ ଆଉ ବେଶୀ ସମୟ ଭାଜିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହେଇ କେତେ ବଢ଼ିଆ ହେଇଯାଇଛି, ପୁରା ଲାଲ ଲାଲ କଲର୍ ହେଇଯାଇଛି। ଏବେ ସବୁ ଅଣ୍ଡାକୁ ମୁଁ କାଢ଼ି ନେଉଛି ଆଉ ପୁଣି ସେଇ କଡ଼େଇରେ ମୁଁ ତେଲ ନେଇକି ମସଲା କଷି ନେବି। ତାପରେ ମୁଁ ପୁଣି ସେଇ କଢ଼େଇରେ ତେଲ ନେଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ଆଉ ଏଇଠି ତେଲ ନେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଛି। ତାପରେ ମୁଁ ଏଇଠି ଗୋଟେ ତେଜପତ୍ର, ଅଳ୍ପ ଡାଲଚିନି ଆଡ଼୍ କଲି। ଟିକେ ଗରମ ମସଲା ରହିଲେ ଅଣ୍ଡା ତରକାରୀ ଗୋଟେ ବଢ଼ିଆ ବାସ୍ନା ହେବ। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଚୁନା ଚୁନା କାଟିକି ଆଡ଼୍ କରିଦେଉଛି। ପିଆଜକୁ ମଧ୍ୟ ଏଇଠି ଆମେ ହାଲକା ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ରହିବନି। ପିଆଜ ଏବେ ଆମର ଟିକେ ଭାଜି ଆସିଲାଣି। ତାପରେ ମୁଁ ସିଝେଇକି ରଖିଥିବା 2ଟାଙ୍କା ଆଳୁକୁ ଏଇଠି ଚୋପା ଛଡ଼େଇକି ଆଡ଼୍ କରିନେଉଛି। ଆଳୁକୁ ମଧ୍ୟ ଆମେ ଟିକେ ସମୟ ତେଲରେ ଭାଜି ନେବା, ଯେମିତି ତାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଆଳୁକୁ କିଛି ସମୟ ଭାଜିଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି, ଯାହାଦ୍ୱାରା କି ତରକାରୀର କଲର୍ ବଢ଼ିଆ ରହିବ, ତା ଛଡ଼ା ଗୋଟେ ରାଗ ଟେଷ୍ଟ ମଧ୍ୟ ରହିବ। ତାପରେ ମୁଁ ଏଇଠି ବାଟିକି ରଖିଥିବା ମସଲା ସବୁ ନେଇଯାଉଛି। ମସଲାକୁ ମଧ୍ୟ ଆମେ ଏଇଠି ଭଲ ଭାବରେ କଷି ନେବା। ଆଉ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ମସଲା ଦେଖନ୍ତୁ, ଏଇଠି ଆମର ଡ୍ରାଏ ହେଇଗଲାଣି। ଆଉ ମସଲାକୁ ଭଲ ଭାବରେ ସିଝିବା ପାଇଁ ଆମେ ଏଇଠି ପାଣି ଆଡ଼୍ କରିବା। ତା ପୂର୍ବରୁ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତାପରେ ମୁଁ ଏଇଠି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ଆମେ ମସଲାକୁ ସିଝାଇବା ପାଇଁକି କିଛି ସମୟ ଘୋଡ଼େଇ ଦେବା।
ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଉ ତା ଭିତରେ ମୁଁ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ହେଲ୍ଦି ମଧ୍ୟ ରହିବ। ଆଉ 5-7 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଯଦି ଟମାଟୋ ଏମିତି ସିଝେଇ ତାକୁ ଭଲ ଭାବରେ ଡଙ୍କି କିମ୍ବା ଖଡ଼ିକା ସାହାଯ୍ୟରେ ପୁରା ଭଲ ଭାବରେ ଚିକଣ କରିକି ପ୍ରେସ୍ କରିକି ତରକାରୀ ସହିତ ମିଶାଇ ନିଅନ୍ତୁ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ଗୋଟେ ଖଟା ମିଠା ଟେଷ୍ଟ ରହିବ। ଏଇଠି ଟମାଟୋକୁ ମୁଁ ଭଲ ଭାବରେ ମିଶାଇ ନେଲି। ଆଉ ଆ ଭିତରେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। କଡ଼େଇରୁ କେତେ ବଢ଼ିଆ ଭାବରେ ଚିକଣ ହେଇକି ଛାଡ଼ି ଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ତାମାନେ ଆମର ମସଲା ପୁରା ଏଇଠି ରେଡ଼ି ହେଇଯାଇଛି। ଆମେ ଏବେ ତା ଦେହରେ ପାଣି ଆଡ଼୍ କରିଦେବା। ଆପଣ ଯେମିତି ଝୋଳ ରଖିବେ, ସେଇ ପରିମାଣ ଅନୁସାରେ ପାଣି ନେବେ। ମୁଁ ଏଇଠି ପାଣି ଆଡ଼୍ କରିଦେଉଛି, ପାଖାପାଖି 2 କପ୍ ପାଣି ଏଇଠି ମୁଁ ଆଡ଼୍ କରିଦେଲି। ଏଇଠି ମୁଁ ଟମାଟୋରୁ ଛାଡ଼ିଥିବା ଚୋପା ଗୁଡ଼ାକୁ ବାହାରକୁ ନେଇଯାଉଛି। ପାଣି ଏଇଠି ଫୁଟି ଆସିଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ତାପରେ ମୁଁ ଏଇଠି ସିଝେଇକି ରଖିଥିବା ଅଣ୍ଡା ଆଡ଼୍ କରିନେଉଛି। ଅଣ୍ଡାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆକୁ କିଛି ସମୟ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ନେଲେ ଆମ ତରକାରୀ ଭଲ ଭାବରେ ରେଡ଼ି ହେଇଯିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆଜି ପଦ୍ମାଳୟ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇ ଆସିଲାଣି। ମୁଁ ଏଇଠି ରଖିଥିବା କଞ୍ଚା ଲଙ୍କାକୁ କାଟିକି ଏଇଠି ଆଡ଼୍ କରୁଛି, କାରଣ ଏଇଟା ଲାଷ୍ଟ ଆଡ଼କୁ ଆଡ଼୍ କଲେ ଆର ଗୋଟେ କଞ୍ଚା ବାସ୍ନା ସେମିତି ରହିବ, ବେଶୀ ସିଝିବନି ଆଉ ବଢ଼ିଆ ବାସ୍ନା ଆସିବ। କଞ୍ଚା ଲଙ୍କା ପକାଇଲା ପରେ ଗୋଳେଇକି ଆମେ ଗ୍ୟାସ୍କୁ ଅଫ୍ କରିନେବା। ତରକାରୀ ଏଇଠି ପୁରା ଆମର ରେଡ଼ି ହେଇଗଲାଣି। ଆମେ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଏଇଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ରହୁଛି, ଜୟ ଜଗନ୍ନାଥ।